ଭାଙ୍ଗିଗଲା ପ୍ରଭୁଙ୍କ ହାତ, ଖଣ୍ଡ ବିଖଣ୍ଡିତ ହେଲା ଗାଁର ହୃଦୟ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖି ଆଖି ଛଳଛଳ ହୋଇଯାଉଛି ଏବଂ ନିଜର ବିବେକ ନିଜକୁ ପ୍ରଶ୍ନ କରୁଛି, କ'ଣ ସତରେ ମଣିଷ ଜାତି ଏତେ ତଳକୁ ଯାଇପାରେ? ହଁ ଆଜ୍ଞା, ବାଲିପାଟଣାର ସେହି ରାତିଟି ଶାନ୍ତ ଥିଲା। ଗାଁର ଲୋକେ ନିଜ ଘରେ ଶୋଇପଡ଼ିଥିଲେ। ମନ୍ଦିରର ଦୀପ ମୃଦୁ ଆଲୋକ ଦେଉଥିଲା। ଯେଉଁ ଗର୍ଭଗୃହରେ ପ୍ରତିଦିନ ଭକ୍ତିର ସ୍ୱର, ଘଣ୍ଟିର ଧ୍ୱନି ଗୁଞ୍ଜି ଉଠୁଥିଲା, ସେଠାରେ ସେଇ ରାତିରେ ନୀରବତା ଥିଲା। କିନ୍ତୁ ସେଇ ନୀରବତାର ଅନ୍ତରାଳରେ ଲୁଚିଥିଲା ଏକ ଅଭାଗା ସକାଳ। ପ୍ରଭାତ ହେବା ପରେ ପୂଜା ପାଇଁ ମନ୍ଦିରକୁ ଯାଇଥିବା ସେବାୟତଙ୍କ ଆଖି ସାମ୍ନାରେ ଯେଉଁ ଦୃଶ୍ୟ ପଡ଼ିଲା, ସେଥିରେ ସେ କିଛି ମୁହୂର୍ତ୍ତ ପାଇଁ ନିର୍ବାକ ହୋଇପଡ଼ିଲେ। ମା ପାର୍ବତୀ ଓ କାର୍ତ୍ତିକେଶ୍ୱରଙ୍କ ପଥର ମୂର୍ତ୍ତି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଭଙ୍ଗା ଖଣ୍ଡଗୁଡ଼ିକ ଯେପରି ଚିତ୍କାର କରୁଥିଲା, ଆମକୁ କିଏ ଏତେ ନିର୍ଦ୍ଦୟ ଭାବେ ଭାଙ୍ଗିଦେଲା? କିନ୍ତୁ ସବୁଠୁ ବଡ଼ ଆଘାତ ଥିଲା, ପତିତ ପାବନ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ତଳେ ପଡ଼ିଥିଲା। ତାଙ୍କ ହାତ ଭାଙ୍ଗି ଯାଇଥିଲା। ଯେଉଁ ହାତକୁ ଦେଖି ଭକ୍ତମାନେ ଆଶୀର୍ବାଦରେ ଭରସା ଧରୁଥିଲେ, ସେଇ ହାତ ଆଜି ନିର୍ଜୀବ ଭାବେ ଭୂମିରେ ପଡ଼ିଥିଲା। ଗାଁର ମହିଳାମାନେ ଆସି ଦୃଶ୍ୟ ଦେଖି କାନ୍ଦି ଉଠିଲେ। ଜଣେ ବୃଦ୍ଧା ମା ଆଖିର ଲୁହ ପୋଛି କହୁଥିଲେ, ହେ ପ୍ରଭୁ, ତୋ ହାତ ଭାଙ୍ଗିବା ବେଳେ ତୋର କେତେ ଯନ୍ତ୍ରଣା ଲାଗୁଥିଲା। ତୁ ତ ଆମକୁ ରକ୍ଷା କରୁଥିଲୁ, ଆଜି ତୁମକୁ ରକ୍ଷା କରିବାକୁ ଆମେ କେଉଁଠି ଥିଲୁ? ପୁରୁଷମାନଙ୍କ ମୁହଁରେ ଥିଲା ରାଗ, କିନ୍ତୁ ସେଇ ରାଗର ମଧ୍ୟରେ ଗଭୀର ଅସହାୟତା। କାହାରି ମୁହଁରେ ଶବ୍ଦ ବାହାରୁ ନଥିଲା। ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ, ମନୁଷ୍ୟର ହୃଦୟ କେମିତି ଏତେ କଠୋର ହୋଇପାରେ? ମନ୍ଦିରର ଘଣ୍ଟି ଯେଉଁଦିନ ବାଜିଲା ନାହିଁ, ଦୀପ ଜଳିଲା ନାହିଁ, ପୂଜା ବନ୍ଦ ହୋଇଗଲା, ଯେଉଁ ପ୍ରାଙ୍ଗଣରେ ପ୍ରତିଦିନ ଭକ୍ତମାନେ ମଥା ନୁଆଉଥିଲେ, ସେଠାରେ ଆଜି ଲୁହ, ନୀରବତା। ଶିଶୁମାନେ ମଧ୍ୟ ପଚାରୁଥିଲେ, ମା, ପ୍ରଭୁଙ୍କ ହାତ କିଏ ଭାଙ୍ଗିଦେଲା? ଏହା କେବଳ ଗୋଟେ ବିଗ୍ରହ ଭାଙ୍ଗିବା ଘଟଣା ନୁହେଁ ଆଜ୍ଞା, ଏହା ଗାଁର ହୃଦୟକୁ ଭାଙ୍ଗିଦେବା ଘଟଣା, ଏହା ଆସ୍ଥାକୁ ଆଘାତ ଦେବା ଘଟଣା। ଏହା କେବଳ ଏକ ମୂର୍ତ୍ତି ଭାଙ୍ଗିବା ଘଟଣା ନୁହେଁ। କିନ୍ତୁ ଏହି ଦୁଃଖର ମଧ୍ୟରେ ଗ୍ରାମବାସୀ ଏକ ସଂକଳ୍ପ ନେଇଛନ୍ତି, ବିଗ୍ରହ ଭାଙ୍ଗିପାରେ, କିନ୍ତୁ ଆମର ଭକ୍ତି ଓ ଏକତା କେହି ଭାଙ୍ଗିପାରିବେ ନାହିଁ। ସେ ଭଙ୍ଗା ହାତ ଆଜି ମନେ ପକାଇଛି, ଦେବତାଙ୍କ ଶକ୍ତି କେବଳ ପଥର କିମ୍ବା କାଠରେ ନୁହେଁ, ବରଂ ସେ ରହିଛି ଭକ୍ତଙ୍କ ହୃଦୟରେ।